ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡ। ରାଜା ମଲ୍ଲିକଙ୍କୁ ରାୟ ଶୁଣାଇଲେ ଭୁବନେଶ୍ୱର ପୋସ୍କୋ କୋର୍ଟ। 2020ର ମାମଲାରେ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଗିରଫ। ଛତ୍ରପୁରରୁ ପୁଷା ମୁଣ୍ଡାଙ୍କୁ ଗିରଫ କଲା ଭିଜିଲାନ୍ସ। ଅବୈଧ ଭାବେ ରଖିଥିବା 3 ଲକ୍ଷ ଟଙ୍କା ଜବତ ପରେ ଗିରଫ। ପୁଷା ମୁଣ୍ଡାଙ୍କ ତିନୋଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ଭବାନୀପାଟଣାରେ 19 ଏକର ଜମି, 3 ମହଲା କୋଠା ଠାବ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ ଏକ୍ସରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ସମସ୍ତ ଦାବି ସରକାର ଶୁଣି କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଆଲୋଚନା ପରେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ। ଡ୍ରାଇଭର ନେତା ସରଳ ଡ୍ରାଇଭରଙ୍କୁ ଭ୍ରମିତ କରୁଛନ୍ତି। ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁରର ରାମପୁର ଗଜବନ୍ଦର ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ହତ୍ୟା। ବିଳମ୍ବିତ ରାତିରେ କେନପାଲି ଗାଁ ମୁଣ୍ଡରେ ହତ୍ୟାକାଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରେ ନକ୍ସଲ ଯୋଜନା ପଣ୍ଡ। ସରଣ୍ଡା କୋଲହାନ କୋଚାଙ୍ଗ ଅଞ୍ଚଳରୁ ଆଇଇଡି ଜବତ। ଆଇଇଡି ଜବତ କରି ନଷ୍ଟ କଲେ ସୁରକ୍ଷା ବାହିନୀ। ଯବାନଙ୍କ ପାଇଁ ଖଞ୍ଜା ହୋଇଥିଲା ଆଇଇଡି। 18ଟି 3 କେଜି ବିଶିଷ୍ଟ ଆଇଇଡି ବୋମା ଜବତ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ସମାବେଶକୁ ସମ୍ବୋଧନ କରିବେ। ଭୁବନେଶ୍ୱରରେ ହେବ ବିଶାଳ ସମାବେଶ। କଂଗ୍ରେସ ଭବନରେ ନେତା ବିଧାୟକଙ୍କ ସହ ବୈଠକ କରିବେ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଶିବିର ଉତ୍ସାହିତ। ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା ବି ଆସୁଛନ୍ତି। ଡ୍ରାଇଭରଙ୍କୁ ମାଡ଼, 8 ଗିରଫ। ବଲାଙ୍ଗୀରରେ ଡ୍ରାଇଭରଙ୍କୁ ଆନ୍ଦୋଳନରତ ଡ୍ରାଇଭର ପିଟିବା ଘଟଣା। 8 ଆନ୍ଦୋଳନରତ ଡ୍ରାଇଭରଙ୍କୁ ଗିରଫ କଲା ପୁଇନ୍ତଳା ଥାନା ପୋଲିସ। ବଲାଙ୍ଗୀର ସୋନପୁର ଏନ୍ଏଚ୍ 57 ନମ୍ବର ଟୋଲଗେଟ୍ ନିକଟରେ ଆକ୍ରମଣ ହୋଇଥିଲା। ଆନ୍ଦୋଳନ ସତ୍ତ୍ୱେ ଗାଡ଼ି ଚଳାଉଥିବାରୁ ଡ୍ରାଇଭର ସଂଘ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଡ୍ରାଇଭର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଭଦ୍ରକରେ କେନାଲ ପାଣି ପଶି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି। ରାହାଞ୍ଜ ପଞ୍ଚାୟତ ନମ୍ବର ୱାର୍ଡର 30ରେ ରାହାଞ୍ଜ ପଞ୍ଚାୟତ 9 ନମ୍ବର ୱାର୍ଡର 30 ଘର ଜଳବନ୍ଦୀ। ଘର ଭିତରେ ପାଣି ପଶି ଦୁଇଟି ଘରର ଭୁଶୁଡ଼ିଲା କାନ୍ଥ। ବାସୁଦେବପୁରରେ ଷଣ୍ଢ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ବାସୁଦେବପୁର ଥାନା ଚଣ୍ଡିଆ ଗାଁରେ ଆତଙ୍କ ଖେଳାଇଲା ଷଣ୍ଢ। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କଚାଡ଼ି ମାରିଲା ଷଣ୍ଢ। Bureau report, Biswabani live.